କରୋନା ପାଇଁ ସବୁଆଡ଼େ ଆତଙ୍କ ଖେଳିଛି। କରୋନା ମୁକାବିଲା ପାଇଁ ନିଜସ୍ୱ ସଂଘ ପାଣ୍ଠିରୁ 10,000 ଟଙ୍କା ଅର୍ଥରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ପାଙ୍ଗାମ ସେକ୍ଟରର ଅଙ୍ଗନବାଡ଼ି କର୍ମୀ। ମାଥିଲି ବିଡିଓ ଆଶିଷ କୁମାର ଭୋଇଙ୍କ ଜରିଆରେ ଏହି ରାଶିକୁ ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକଙ୍କ ଉପସ୍ଥିତିରେ କର୍ମୀମାନେ 10,000 ଟଙ୍କା ଦାନ କରିଥିଲେ। ଅନ୍ୟମାନେ ମଧ୍ୟ ଆଗ୍ରହର ସହିତ ଆଗେଇ ଆସି ସହାୟତା କରିବାକୁ ଆହ୍ୱାନ କରିଛନ୍ତି କର୍ମୀ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ ସହାୟତା ପ୍ରଦାନ କରିଛନ୍ତି ମାଥିଲିର କିଛି ଅଙ୍ଗନବାଡ଼ି କର୍ମୀ। ଆସନ୍ତୁ ପଚାରି ବୁଝିବା କ'ଣ ସେମାନେ ଆଜି ଯେଉଁ ସାହାଯ୍ୟ କରିଛନ୍ତି ତା ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯେଉଁ ଦାନ କଲେ, ଏହା କ'ଣ ପାଇଁ କଲେ ଆଉ କ'ଣ କହିବେ ୟା ଉପରେ?
ଏବେ ତ ସବୁ ଜାଣିଛନ୍ତି, ଛୋଟରୁ ବଡ଼ ଯାଏଁ ସବୁ ଜାଣିସାରିଲେଣି, କରୋନା ଭାଇରସ୍ ବିଶ୍ୱରେ ଆତଙ୍କିତ କରିଦେଉଛି। ଆମେ ଭାବିଲୁ କିଛି ନହେଲେ ବିଶ୍ୱରେ ତ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଆମେ ଭାବିଲୁ ଆମର ଯେଉଁ ସଂଘ ଅଛି, BMS ସଂଘ, ସେଇ ସଂଘରୁ ଆମେ ମାସିକ ଯେଉଁ ଚାନ୍ଦା ଆଦାୟ କରୁଥିଲୁ ପାଣ୍ଠିରେ ରଖିବା ପାଇଁ, ସେଇ ତରଫ ସେଥିରୁ ଆମେ ଭାବିଲୁ ଯେ କିଛି ନହେଲେ ଅଳ୍ପ କିଛି ହେଲେ CM ଫଣ୍ଡକୁ ଆମେ ଦାନ କରିଦେବୁ ଭାବି ତାହିଁରୁ ଆମେ 10,000 ଟଙ୍କା CM ଫଣ୍ଡକୁ ଦାନ କରିଦେଇଛୁ।
ନିହାତି ଭାବେ ଏହା ଏକ ଖୁସିର କଥା। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନଙ୍କ ନିଜସ୍ୱ ପାଣ୍ଠିରୁ ଅଳ୍ପ ହେଲେ ମଧ୍ୟ ଗୋଟେ ଏହା ମହତ୍ କାମରେ ଲାଗିବ ବୋଲି ସିଏମ୍ଙ୍କ ପାଣ୍ଠିକୁ ଦାନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସାର୍ ନମସ୍ତେ, ଆପଣଙ୍କୁ PTV ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ଯେଉଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ତାପରେ କ'ଣ କହିବେ ଆଉ କ'ଣ ଆପଣଙ୍କ ସନ୍ଦେଶ ରହିବ ସାର୍ ଜନସାଧାରଣଙ୍କୁ ମଧ୍ୟ?
ବହୁତ ଖୁସିର ବିଷୟ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ଆମର ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ ଦେଇଛନ୍ତି, ତା ଫଳରେ ଅନେକ ଲୋକଙ୍କୁ ଉତ୍ସାହ ଆସିବ ଏବଂ ସମସ୍ତେ ସବୁ ସ୍ତରର କର୍ମଚାରୀମାନେ ଯେତେବେଳେ CMRFକୁ କଣ୍ଟ୍ରିବ୍ୟୁସନ୍ ଦେବା ଆରମ୍ଭ କରିବେ, ସେତେବେଳେ ଆମେ କୋଭିଡ଼-19ର ମୁକାବିଲା ପାଇଁ ଯେଉଁ ସବୁ ପ୍ରସ୍ତୁତି ହେଉଛି ତାହାର ଅନେକ ସହାୟତା ମିଳିପାରିବ ଏବଂ ଆଗାମୀ ଦିନରେ ଲୋକମାନଙ୍କୁ ଉତ୍ସାହ ଆସିବ କି ଯେ ଆମେ ସମସ୍ତେ ମିଳିମିଶି କେମିତି ଏଇ ମୁକାବିଲାର ଏକା ସାଙ୍ଗରେ ମୁକାବିଲା କରିପାରିବା ଏବଂ ସମସ୍ତଙ୍କୁ କୋଭିଡ଼-19ରୁ ମୁକ୍ତ କରିପାରିବା।
ଧନ୍ୟବାଦ ସାର୍। ଆପଣ ନିହାତି ଭାବେ ଶୁଣୁଥିଲେ ଯେ ଯେକୌଣସି ବ୍ୟକ୍ତି ଚାହିଁଲେ ଏକ ଅଳ୍ପ କ୍ଷୁଦ୍ର ଆମାଉଣ୍ଟ ହେଲେ ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିପାରିବେ ଏବଂ ମାଥିଲି ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଏହି ଯେଉଁ ଡୋନେସନ୍ ଅର୍ଥକୁ ଗ୍ରହଣ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଲୋକଙ୍କର ସୁବିଧା ପାଇଁ ମଧ୍ୟ କାମ କରିବା ପାଇଁ ବିଡ଼ିଓ ପ୍ରକାଶ କରିଛନ୍ତି। ମାଥିଲିରୁ ଶରତ ମହାରଣା।
ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, PTV news.